ହ୍ୟାଲୋ ଏଭ୍ରିୱାନ୍, ଯଦି ତମେ ବି ପ୍ଲେ ଷ୍ଟୋର୍କେ ଯାଇକରି ଆପ୍ସ ଡାଉନଲୋଡ୍ କରବାର୍ ଟ୍ରାଏ କରୁଥିବେ, ନୂଆ ନୂଆ ଯଦି ମୋବାଇଲ ଘିନିଛନ୍ ବୋଇଲେ ଏନ୍ତା ଲେଖୁଥିବା ସାଇନ୍ ଇନ୍, ୟା ୟୁଟ୍ୟୁବ୍କେ ଯାଇକରି ସର୍ଚ୍ଚ କରୁଛନ୍ କି କେନ୍ତାରେ ଆମେ ପ୍ଲେ ଷ୍ଟୋର୍ ଆଇଡି ଖୁଲମା ୟା ଗୁଗଲ୍ ଆଇଡି ଖୁଲମା ସର୍ଚ୍ଚ କରୁଛନ୍ ବୋଇଲେ ଇ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରୁନ୍। ଭିଡ଼ିଓରେ ପୁରା ଡିଟେଲ୍ସ ବତାମି କେନ୍ତା କରି ତାର ମାନେ ପ୍ଲେ ଷ୍ଟୋର୍ ଆଇଡି ଖୁଲମା, ଯେନ୍ତା ତାର ମାନେ ଆପ୍ସ ଡାଉନଲୋଡ୍ କରିପାରମା। କେନ୍ ଯଦି ନୂଆ ନୂଆ ଯଦି ମୋବାଇଲ ଘିନିଛନ୍ ବୋଇଲେ ଆକାଉଣ୍ଟ ଯଦି କ୍ରିଏଟ୍ ନି କରବାର ତକ୍ ପ୍ଲେ ଷ୍ଟୋରରେ ଆପ୍ସ କେନ୍ସି ବି ଆପ୍ସ ଡାଉନଲୋଡ୍ କରି ନି ପାରୋ। ତ ଯଦି ପହଲି ବାର ଆସିଛେ ବୋଲେ ଗୋଟେ ରିକ୍ୱେଷ୍ଟ ହେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରି ପକଉନ୍, ତାକି ଯେତେବେଳେ ଏନ୍ତା ମୁଇଁ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କର ଲାଗି, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବା। ତ ଭିଡ଼ିଓରେ ବନେଇ ରହୁନ୍, ଫୁଲ୍ ୱାଚ୍ କରୁନ୍। ସିମ୍ପଲ୍ ଯିବା, ଚલો ମୋବାଇଲ ସ୍କ୍ରିନ୍ ଆସିଗଲାନ। ତମେ କାଣା କର, ଫାର୍ଷ୍ଟ ପ୍ଲେ ଷ୍ଟୋର୍ ଓପନ୍ କରିନେମା। ଓପନ୍ କରିସାରିଲା ପରେ ଦେଖ, ମୋଟା ଆକାଉଣ୍ଟ କ୍ରିଏଟ୍ ଅଛି ବୋଲେ ମୁଇଁ ଏନାଦର ଆକାଉଣ୍ଟ କରିଦେମି। କାହିଁକିନା ଯେତେବେଳେ ତୁମେ ଷ୍ଟାର୍ଟିଂ ନୂଆ ମୋବାଇଲ କିଣିବେ, ସେ ଟାଇମ୍ରେ ଏନ୍ତା ଇଣ୍ଟରଫେସ୍ ଥିବା, ନ୍ୟୁ ସାଇନ୍ ଇନ୍। ତ ଏନ ଦେଖ କାଣା କରିବେ, ଯଦି ତୁମର ଓଲ୍ଡ ଇମେଲ୍ ଅଛି, ଯେନ୍ଟା ପୁରୁଣା ଇମେଲ୍ ଅଛି ବୋଇଲେ ତୁମେ ଏନ ପୁରୁଣା ଇମେଲ୍ କରିନେବେ ୟା ଫୋନ୍ ନମ୍ବରରେ ଲଗ୍ଇନ୍ କରିନେବେ। ଯଦି ନି ନ ବୋଇଲେ କାଣା କରିବେ, create new account, create account କରିନେବେ। ତାପରେ ଇନ ଦୁଇଟା ଅପସନ୍ ଅଛି, ଫର୍ my personal use ଆଉ ୱାର୍କ। ତ ଆମେ କାଣା ଆମର ପର୍ସନାଲ୍, ତମେ ପର୍ସନାଲ୍, ଫର୍ my personal କରିଦେମା। କରିସାରିଲା ପରେ ଏନେ ଦେଖ କାଣା ଲେଖୁଛେ, ତୁମର ନାଁ ଆଉ ଲାଷ୍ଟ ନେମ୍ ତମେ ଲେଖିଦେବେ ଯେନ୍ଟା ଅଛି। ମୋରଟା ଯେନ୍ତା ଲେଖିଦେଉଛେ ତମେ, ମୋର୍ ନାଁ ସମ୍ପଦ। ତ ମୁଇଁ ଟାଇଟେଲ୍, ମୋର୍ ଟାଇଟେଲ୍ ଦେଇ ଦଉଛେ ଭୋଇ। ତ ଏନ୍ତା ଲେଖିନେବେ। ତାପରେ ସିମ୍ପଲ୍ କାଣା କରିବେ, ନେକ୍ସଟ କରିନେବେ। ନେକ୍ସଟ କରିସାରିଲା ପରେ ତାପରେ ତୁମର ଡେଟ୍ ଅଫ୍ ବାର୍ଥ ମାଗବା, ବେସିକ୍ ଇନଫର୍ମେସନ୍। ତାପରେ ତୁମେ ଡେଟ୍ ଅଫ୍ ବାର୍ଥ ଯେନ୍ଟା ମୋର ଦେଇଦେବେ, date of birth, month, day, year। ତାପରେ ଯେନ୍ଟା ଅଛି ତୁମେ ଦେଇଦେବେ, ମେଲ୍ କି ଫିମେଲ୍, ଯେନ୍ଟା ତୁମର ହିସାବରେ ଚୁଜ୍ କରିନେବେ। ତାପରେ ଇନ ତିନିଟା ସଜେଷ୍ଟ କରିଦେବା, ଦେଖ ତୁମର ହିସାବେ ଯେନ୍ଟା ତୁମକୁ ଭଲ ଲାଗ୍ବା, ସମ୍ପଦ ଭୋଇ 8, ଭୋଇ ସମ୍ପଦ 9, ଯେନ୍ଟା ଚୁଜ୍ କରିନେବେ, ଯେନ୍ଟା ଭଲ ଲାଗ୍ବା। ତାପରେ କାଣା କରିବେ, ନେକ୍ସଟ କରିନେବେ। ମୁଇଁ ଗୋଟେ ସିଲେକ୍ଟ କରିନେଲି। ତାପରେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରବାର୍ ଲାଗି କହେବା, ତୁମେ ତୁମର ହିସାବେ ପାସୱାର୍ଡ଼ ରଖିପାରବେ, ଲେଟର୍ରେ ଦିଅ ୟା ନମ୍ବରରେ ଦିଅ। ସମ୍ପଦ, ମୁଇଁ ସମ୍ପଦ 123 ଦେଇଦେଲି। ତାପରେ ହେଇଗଲା ଦେଖ। ତାପରେ କାଣା କରିବେ, ଦେଖ ଆସିଗଲା। ତାପରେ ଇନ ଚେଞ୍ଜ your password, ତାପରେ ନେକ୍ସଟ କରିନେବେ। ନେକ୍ସଟ କରିସାରିଲା ପରେ ତୁମେ ଏଗ୍ରି। ଲୋଡ଼ିଂ ନେଉଛି, ତବ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରି ପକଉନ୍, ଇହାଦେ ହେଇଯିବା। ଦେଖ, ଇହାଦେ ହେଇଗଲା। ଦେଖ, ନୂଆ ଇମେଲ୍ ଆଇଡି ହେଇଗଲା। ତାପରେ ଏଥିରେ ତାମାନେ ଏନ୍ତା ଦେଖ, ମୋ ନୂଆ ଜିମେଲ୍ରେ ଇହାଦେ ପ୍ଲେ ଷ୍ଟୋର୍ ଆଇଡି ବନିଗଲା। ତୁମେ ଇହାଦେ ଯେନ୍ସି ବି ତାମାନେ ଯେନ୍ସି ବି ତୁମେ ଆପ୍ସ ଡାଉନଲୋଡ଼୍ କରିପାରବ ଇହାଦେ। ଆଶା କରୁଛେଁ ଭିଡ଼ିଓ ଜାଣିପାରିଥିବେ କେନ୍ତା ଆମେ ପ୍ଲେ ଷ୍ଟୋର୍ ଆଇଡି କ୍ରିଏଟ୍ କର୍ମା। ଯଦି ଭଲ ଲାଗଲା ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ପକଉନ୍। ଫିର୍ ମିଲମା ନେକ୍ସଟ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ତବ ତକ ଲାଗି ଜୟ ହିନ୍ଦ।